ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଦେଖେଇବି ପୁରୀରେ ଗୋସାଣୀ। ଦେଖନ୍ତୁ, ଗୋସାଣୀରେ କେତେ ବଡ଼ ବଡ଼ ମେଢ଼, ପୁରା କେତେ ସୁନ୍ଦର ଦେଖାଯାଏ। ତା ନ ଦେଖିଲେ କେହି ବି ବିଶ୍ୱାସ କରିବେନି। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ପୁରୀରେ ସାଇଗୁଡ଼ାରେ କେମିତି ମେଢ଼ ହୁଏ। ସେଇଟା ଗୋସାଣୀ ଦିନ ସବୁ ମନ୍ଦିର ପାଖରେ ଥୁଆ ହୁଏ। ସମସ୍ତେ ବହୁତ ଭିଡ଼ ହୁଏ, କେତେ ସାରା ଲୋକ ଆସନ୍ତି। ଦେଖନ୍ତୁ, କେତେ ମାଆଙ୍କର କେତେ କେତେ ରୂପ, କାକୁଡ଼ି ଖାଇ, ଜହ୍ନି ଖାଇ, ବାରବାଟି, କେତେ ମାଆଙ୍କର କେତେ ନାଁ, କେତେ ରୂପ। ଭିଡ଼ିଓଟି ଲାଷ୍ଟ ଯାଇ ଦେଖନ୍ତୁ, ଜାଣିପାରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଜମାରୁ ଭିଡ଼ିଓ ମଝିରେ ବନ୍ଦ କରନ୍ତୁନି ଆଉ ଦେଖନ୍ତୁ। ଯଦି ଭଲ ଲାଗିଥିବ, ନିହାତି ମୋ କମେଣ୍ଟରେ ଜଣାଇବେ।
ଆରେ, ଆଗର ମାନେ କୋଉ ଜାଗା କହିଲୁ? ମନ୍ଦିର ସାମ୍ନାରେ ବା ଆମେ।
କାଲି ଝିଅ ଆସିବେନି।
ପରଦିନ ସକାଳେ ନହେଲେ କାଲି ରାତିକି ନେଇ ଆସିବି ଆଉ।
ପଳଉନୁ ସେଇ ପଛରୁ।
ଲାଗି କିଏ ମାଗେ ତାରା ଜହ୍ନ, କିଏ ମାଗେ କଣ୍ଢେଇ, ହେଲେ ମୋ ଆଖିରେ ରହିଛୁ ଏକା ତୁ, ଆଉ କିଛି ମାଗି ନାହିଁ।
ଗୁନୁ। ଗୁନୁ।